ବର୍ତ୍ତମାନ ଆମର ମନୋରଞ୍ଜନ ସାର୍ଙ୍କୁ ସମ୍ମାନିତ କରିବା ପାଇଁ ଆମ ବିଦ୍ୟାଳୟର ସଭାପତି ମହୋଦୟଙ୍କୁ ଅନୁରୋଧ କରୁଛି। ଏଥିସହିତ ଆଜିର ପରିଚୟ କାର୍ଯ୍ୟକ୍ରମ ଏଠି ସମାପ୍ତ କରୁଛି। ଭାରତ ମାତା କି ଜୟ।
ଧରୁନାହାନ୍ତି। ଏକାଠି ଆଟ ଟାଇମ୍ ମାନୁଛୁ ସେ। ଆଉ ସୋନାଲି।
ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଆଦି ସୃଷ୍ଟିର ଆଦି ଓମକାର, ଉପସ୍ଥିତ ସମ୍ମାନିତ ଅତିଥି, ଗୁରୁମା, ଗୁରୁଜୀ ଏବଂ ପ୍ରିୟ ପୂର୍ବ ଛାତ୍ରଛାତ୍ରୀମାନେ, ମୁଁ ଗୋଟିଏକୁ ଦୁଇ ତିନୋଟି କଥା କହିବି, ବେଶୀ କହିବିନି। ପୂର୍ବ ଛାତ୍ର ଅର୍ଥ କ'ଣ?
ମଞ୍ଚରେ ପୂଜା ପାଉଥିବା ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରା, ତାଙ୍କର ଆଶିଷ ଭିକ୍ଷା କରିଛେ ଆମେ ସକାଳୁ ଆଜି ଏଇ ଯେଉଁ କାର୍ଯ୍ୟକ୍ରମରେ। ତେଣୁ ମୁଁ ତାଙ୍କ ନିକଟରେ ଆଜି ଯେଉଁ ସମସ୍ତଙ୍କର ଉପସ୍ଥିତ ଯେଉଁମାନେ ଏଠି ଅଛନ୍ତି ଆମ ସହିତ, ସମସ୍ତଙ୍କର ତାଙ୍କ ପାଖରେ ମୁଁ ମଙ୍ଗଳ କାମନା ନିମନ୍ତେ ପ୍ରାର୍ଥନା କରୁଛି। ଆଉ ଆମ ପଛପଟେ ପୂଜା ପାଉଥିବା ବାଗ୍ଦେବୀ ସରସ୍ୱତୀ, ଆମ ସୃଷ୍ଟିର ଆରାଧ୍ୟ ଆମର ଓମ୍ ଏବଂ ଗୈରିକ ପତାକା ବିମଣ୍ଡିତା ମା ଭାରତୀ, ତାଙ୍କୁ ମଧ୍ୟ ମୁଁ ପ୍ରଣାମ ଜଣାଉଛି। ଆଜିର ଏଇ ଅନୁଷ୍ଠାନ ପାଇଁ ଆଶିଷ ଭିକ୍ଷା କରୁଛି। ମୋ ପାଖରେ ଉପସ୍ଥିତ ଅଛନ୍ତି ଆମ ପରିଚାଳନା ସମିତିର ସଭାପତି ସନାତନ ଭାଇ ଏବଂ ସମ୍ମାନୀୟ ମନୋରଞ୍ଜନ ଭାଇ, ଆମ ବିଦ୍ୟାଳୟର ପ୍ରଧାନ ଗୁରୁଜୀ, ଗୁରୁମା ଏବଂ ଅନ୍ୟ ଗୁରୁଜୀମାନେ ତଥା ମୋର ଆଦରର ଭାଇ ଭଉଣୀମାନେ, ପୂର୍ବ ଛାତ୍ର, ଏବେ ପୂର୍ବ ଛାତ୍ର ହେଇଛନ୍ତି ଦିନେ।
ଭାରତ ମାତାଙ୍କୁ ପ୍ରଣାମ, ବନ୍ଦେ ମାତରମ୍। ଏହି ସରସ୍ୱତୀ ଶିଶୁ ମନ୍ଦିରର ପୂର୍ବ ଛାତ୍ର ସମ୍ମିଳନୀର ଆଜିର ଏହି ଶୁଭଲଗ୍ନରେ ଆମର ମାନ୍ୟଗଣ୍ୟ ଅତିଥିମାନଙ୍କୁ ମୋର ପ୍ରଣାମ। ବିଦ୍ୟାଳୟର ସମସ୍ତ ଗୁରୁଜୀ, ଗୁରୁମା, ପ୍ରଧାନାଚାର୍ଯ୍ୟ ସମସ୍ତଙ୍କୁ ମୋର ପ୍ରଣାମ। ଆଗରେ ବସିଥିବା ବିଦ୍ୟାର୍ଥୀମାନଙ୍କୁ ମୋର ସ୍ନେହ, ଶ୍ରଦ୍ଧା, ଶୁଭକାମନା। ଏ ବିଦ୍ୟାଳୟ ସହିତ ମୋର ନିବିଡ଼ ସମ୍ପର୍କ।
ଶ୍ରେଣୀଠାରୁ ହିଁ ଆରମ୍ଭ ହେଇଛି। ଆମ ସ୍କୁଲରେ ଆମେ ଏଇଠି ପ୍ରାରମ୍ଭ ଶ୍ରେଣୀରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଛୁ। ଦୀର୍ଘ 12 ବର୍ଷ ଧରି ଗୋଟିଏ ସ୍କୁଲରେ ହିଁ ପାଠ ପଢ଼ିଛୁ। ତ ମୁଁ ଆଜି ମୋର ସେଇ 12 ବର୍ଷର ଅନୁଭୂତିକୁ କହିବା ପାଇଁ ଯାଉଛି। ଯେତେବେଳେ ମୁଁ ପ୍ରଥମେ ସ୍କୁଲକୁ ଆସିଥିଲି, ସମସ୍ତେ ଆମେ ଜାଣିଛେ ଯେ ସ୍କୁଲକୁ ଆମେ ଯେତେବେଳେ ପ୍ରଥମ କରି ଆସିଥାଉ, ଆମେ ତ କାହାକୁ ବି ଚିହ୍ନି ନଥାଉ, କାନ୍ଦିଥାଉ ସେତେବେଳେ ବି। କିନ୍ତୁ ଯେତେବେଳେ ସ୍କୁଲରୁ ବି ଯାଇଥାଉ, ସେତେବେଳେ ସ୍କୁଲ ସହିତ ଏତେ ନିବିଡ଼ ସମ୍ପର୍କ ହେଇଯାଇଥାଏ, ସାଙ୍ଗସାଥି, ଗୁରୁଜୀ, ଗୁରୁମା, ଏତେ ଆମର ଆଟ୍ରାକ୍ସନ ଗୋଟେ ହେଇଯାଇଥାଏ। ଆମେ ଗଲାବେଳେ ବି କାନ୍ଦିଥାଉ, ଆସିଲା ବେଳେ କାନ୍ଦୁ।
ସୋନାଲି କାହିଁ ଆସିନି? ତାଙ୍କୁ ସାଙ୍ଗେ ସାଙ୍ଗେ ଆମେ ଘରୁ ଯାଇ ଫୋନ୍ କରିଦେଉଥିଲୁ କି ତୁ କାହିଁ ଆଜି ସ୍କୁଲ ଯାଇନଥିଲୁ, କି ଗୁରୁଜୀ ଗୁରୁମା ବି ଫୋନ୍ କରିଦେଉଥିଲେ, ଆଜି କାହିଁ ସେ ଜଣେ ଆମେ କ୍ଲାସରୁ ଆସିନୁ କି ଅଙ୍କିତା କାହିଁ ସ୍କୁଲ ଆସିନି, ଗୁରୁଜୀ ଗୁରୁମା ପଚାରୁଥିଲେ। ହେଲେ ଆମେ ଯେତେବେଳେ ସ୍କୁଲ ସରିଗଲା, ଆମେ କଲେଜ ମାଟିରେ ଯେତେବେଳେ ପାଦ ଥାପିଲୁ, ସେତେବେଳେ କିଏ ସେ କାହାର ସେଠି କିଛି ବି ଯାଏ ଆସ ନାହିଁ। ତୁମେ କଲେଜ ଯାଅ ନ ଯାଅ, କାହାର କିଛି ବି ଯାଏ ଆସ ନାହିଁ। ତୁମେ ପାଠ ପଢ କି କଲେଜ ବାହାନାରେ ଯାଇ କୁଆଡ଼େ ବୁଲିବାକୁ ଯାଅ, ସେଇଟା ବି କେହି ତୁମକୁ କିଛି କହିବାର ନଥିବେ। ଏଇଟା ଗୋଟେ ମୁଁ ବହୁତ ମିସ୍ କରୁଛି ଯେ ସ୍କୁଲରେ ଗୁରୁଜୀ ଗୁରୁମା ମାନେ ଆମକୁ କେତେ ଭଲ ପାଉଥିଲେ। ଦିନେ ସ୍କୁଲ ନ ଆସିଲେ ବି ଘରକୁ ଫୋନ ଯାଉଥିଲା, ଆରେ କାହିଁକି ସ୍କୁଲ ଆସିନି। ହେଲେ କଲେଜ ମାଟିରେ ସେସବୁ ଜିନିଷ ନାହିଁ। ଫାଷ୍ଟ ଏଇଟା ଗୋଟେ ଅନୁଭୂତି ମୋର, ମୁଁ ଯୋଉଟା କି ସ୍କୁଲ ବେଳେବେଳେ ସ୍କୁଲ କଥା।
ଆଜି ପର୍ଯ୍ୟନ୍ତ ବି ଆମେ ତାର ମୋର ଲିଙ୍କରେ ଅଛୁ, ସବୁବେଳେ କଥାବାର୍ତ୍ତା ସବୁ ଚାଲିଛି। ଆଉ ଭଲ ବିଚିତ କରୁଛୁ। ଆଉ ଆମେ ସେପଟେ ସବୁବେଳେ ଯାଉ, ସେପଟେ ଆମେ ସବୁ ସଫାସୁଫି କରୁ। ଗଛ ଏକ ଉଠି ଯାଇଥାଏ, ଆମକୁ ଗୁରୁଜୀ କହିବେ ଯେ ଫଙ୍କସନ୍ ଟାଇମ୍ରେ ସବୁଠୁ ଅଧିକ ମଜା ହୁଏ। ଫଙ୍କସନ୍ ଟାଇମ୍ରେ ଆମେ ସବୁ ସେପଟେ ଯିବୁ, ସଫାସୁଫି କରିବୁ। ସେଇଠି ଗୋଟେ ଚାଳ ଘରଟେ ଥିଲା, ସେଇଠି ଗୋଟେ ବୁଢ଼ୀଟେ ବସିକି, ସେ ବୁଢ଼ୀଟେ ସେ ସବୁବେଳେ ସେଇଠି ବସିକି ସବୁ ପତ୍ର ଏକା ଗୋଟା ଗୋଟି କରନ୍ତି। ସେ ଗଛ ଯେତେବେଳେ ସେ ଘରଟା ଭାଙ୍ଗିଗଲା, ସେତେବେଳେ ଆମର ଗୋଟେ ଆଇଡ଼ିଆଟା ଆସିଲା, ନାଇଁ ଏମିତି ଗୋଟେ ଖେଳଟେ ଖେଳିବା। ଏମିତିକି ସେମାନେ ସବୁ ଯୋଉ ହଳଦୀ ବାଡ଼ି, ଆଉ ଗୋଟେ ସେତେବେଳେ 10 ଟଙ୍କାର ଗୋଟେ ପେନ୍ ମିଳେ, ତା ପଛପଟେ ଗୋଟେ ଏତେ ବଡ଼ ଫୁଲଟେ ଲେଖିଥିବ। ସେ କହିବେ, ଏଇଟା ଆମକୁ ସାଇବାବା ଦେଇଛନ୍ତି, ହେଲା, ତତେ ମୁଁ ଏଇଟା ଯାଦୁ କରିଦଉଛି, ତୁ ଏଇନା ପାଠ ଲେଖିପାରିବୁନୁ, କିଛି କରିପାରିବୁନୁ। ତାପରେ ଏମିତି ସବୁ ଆମେ ଖେଳୁ, ସବୁଆଡ଼େ ତ ବୁଲାବୁଲି କରିବୁ, ଦୁଷ୍ଟ ହଉ, ବାଡ଼ିଆ ପିଟା, ମୁଣ୍ଡ ଫଟାଫଟି ସବୁ ଆମେ ଚାଲେ। ଆଉ ସ୍କୁଲରୁ ତ ଗଲୁ, ଆଉ ସେ ମଜା ଆଉ ମିଳିଲାନି, ସେ ମଜା ମିଳିଲାନି, ଗାଇଡେନ୍ସ ବି ମିଳିଲାନି। ଆଉ ସ୍କୁଲରେ ଥିଲୁ, କ'ଣ ଟିକେ ପ୍ରୋବ୍ଲେମ୍ ହେଲେ ଗୁରୁମା ଗୁରୁଜୀ, ଆଉ ସେ ଗୁରୁମା ଗୁରୁଜୀ ତ ମାନେ କହିଲେ ଆମେ ଆମର ବାବା ମାଙ୍କ ଭଳିଆ, ସବୁବେଳେ ଆମ ପଛରେ, ଇଏ ଆସିଲାନି, ସିଏ ଆସିଲାନି, ତୋ ଦେହ ଖରାପ ଅଛି, ମୁଁ କଲ୍ କରିଦେବେ, ତାପରେ ମେଡ଼ିସିନ ଦେବେ। ଆଉ କଲେଜରେ ସତ କଥା, କଲେଜରେ ମରିଗଲେ ବି କେହି ନାହାନ୍ତି ଅନେଇବାକୁ। ଆଉ ତମେ ଆସ ଯାଅ, ନ ଆସ କ୍ଲାସ୍ କରନି, କିଛି କାହା पाओगे तुम ना हम भूल पाएंगे, भूल न पाओगे तुम ना हम भूल पाएंगे। जो दिन है गुजारे साथ साथ वो याद आएंगे, जो दिन है गुजारे साथ साथ वो याद आएंगे, ना भूल पाओगे ना हम भूल पाएंगे, याद आओगे तुम सब याद आओगे। जब हम छोटे थे ये दिल छोटा था, बने आपके जैसा ये दिल सोचा था, सपनों में जो पंख लगे उड़ कर दिखलाएंगे, जो दिन है गुजारे साथ साथ वो याद आएंगे, ना भूल पाओगे ना हम भूल पाएंगे, याद आओगे तुम सब याद आओगे, भूल न पाओगे तुम ना हम भूल पाएंगे, भूल न पाओगे तुम ना हम भूल पाएंगे। छू लो हर मंजिल यही चाहेंगे हम, बन जाओ काबिल जश्न मनाएंगे हम, पड़े जरूरत हमसे कहना तारे तोड़ लाएंगे, जो दिन है गुजारे साथ साथ वो याद आएंगे, ना भूल पाओगे ना हम भूल पाएंगे, याद आओगे तुम सब याद आओगे। ସତରେ ତମମାନଙ୍କୁ କେବେ
ସ୍କୁଲର ପ୍ରଥମ ଅନୁଭୂତି କହିବାକୁ ଗଲେ ମାଙ୍କଡ଼।
ମାଙ୍କଡ଼ ସହିତ ମୋର ସ୍କୁଲରେ ଏତେ ମାନେ ମେମୋରି ଅଛି। ଗୋଟେ ମେମୋରି ଥିଲା, ମାନେ ଆମେ ଗଣେଶ ପୂଜା ପୂର୍ବ ଦିନ ସପ୍ତମ ଅଷ୍ଟମ କ୍ଲାସରେ ଗଣେଶ ପୂଜା ପୂର୍ବ ଦିନ ଏକଲବ୍ୟ ରୁମ୍ ନା କୋଉ ରୁମ୍ଟା ଗୋଟେ ସଫାସଫି କରିଥିଲୁ। ତ ମୁଁ ଏପଟେ ରିମଝିମ୍ ନେଇକିନା ବୌଦ୍ଧ ମଣ୍ଡପ ସଫା କରିଥିଲେ। ଏମାନେ ମାଙ୍କଡ଼କୁ ଭଗେଇ ଦେଇଛନ୍ତି ସେପଟେ ଆମେ, ହଁ, ଏପଟେ ଲଗେଇ ଦେଇଥିଲେ ଅଙ୍କିତା, ମୁଁ, ଲେସ୍ଲି ଆଉ ସସ୍ମିତା, ଆମେ ସେପଟେ ସଫା କରୁଛୁ। ମାଙ୍କଡ଼ ଆସିକି ଆମ ରୁମ୍ରେ ଏମିତି ଆଟାକ୍ କଲା, ଆମେ ଚାରିଜଣ ପୁରା ଠିଆ ହେଇଛୁ, ମାନେ ନା ସେ ରୁମ୍ରୁ ବାହାରି ପାରୁଛୁ। ତା ଦେହରେ ମୁଁ ସବୁଠୁ ପଛରେ ଥାଏ, କିନ୍ତୁ ସବୁଠୁ ଅଧିକ ରଡ଼ି କରୁଥିଲି ମୁଁ। ଅଙ୍କିତା ଆଗରେ ପ୍ରୋଟେକ୍ସନ କରିକି ଥାଏ, କିନ୍ତୁ ସିଏ ଠିଆ ହେଇଥିଲା। ତାପରେ ଫାଇନାଲ ଲକ୍ଷ୍ମୀନାନୀ ଆସିକି ତାକୁ ବାଡ଼େଇଲେ, ମାଙ୍କଡ଼ ଗଲା। ତାପରେ ଆଉ ଗୋଟେ ମେମୋରି ଥିଲା, ମାଙ୍କଡ଼ ଏଠି କରିଡରରେ ଆମକୁ ଗୋଡ଼େଇଲା, ସିଧା ଆସିକି ବୌଦ୍ଧିକ ମଣ୍ଡପରେ ପ୍ରୀତିକା ଉପରେ। ଆଉ ମେମୋରି ଅଛି ଯେ ସୌମ୍ୟ ସେ ସବୁବେଳେ ସବୁ ଗୁରୁଜୀ ଗୁରୁମାଙ୍କର ହଉ, ସବୁ ସାଙ୍ଗମାନଙ୍କର ମିମିକ୍ରି କରେ, ଆଉ ସ୍ପେସିଆଲି କରିବ ସେ ଦୀପ୍ତିବନ୍ଧ ଗୁରୁଜୀଙ୍କ ମିମିକ୍ରି।
କୁଆଡ଼େ ଗଲେ?
ଆଉ ଦୀପ୍ତିବନ୍ଧ ଗୁରୁଜୀ ସବୁବେଳେ କ୍ଲାସରେ ଫ୍ରି ପିରିୟଡ଼ ପାଇଲେ ସବୁବେଳେ କହିବେ, ଆଉ ମୁଁ ତମ କାନରେ ଗୋଟେ ମାନେ ଆକ୍ଟିଂ କଥା କହିବି, ତମେ ଆକ୍ଟ କରିକି ଦେଖେଇବ, ମାନେ କୋଉ ପଶୁ ପକ୍ଷୀ ହଉ, ଗୋଟେ କିଛି ବି ହଉ, ଆକ୍ଟିଂ କରିକି ଦେଖେଇବ। ଆଉ ହଉଛି ସବୁଠୁ ଭୟ ଥିଲା ମୋର ଲକ୍ଷ୍ମୀଧର ଗୁରୁଜୀ, କାରଣ ମୁଁ ଯେତେ ରୋଜ ନା ଲକ୍ଷ୍ମୀଧର ଗୁରୁଜୀ, କାରଣ ମୁଁ ଯେତେବେଳେ ଯାହା ଏତିକି ଟିକିଏ ଗୋଟେ କୋଶ୍ଚିନ୍ ଯଦି କରିନଥିଲି, 10ଟା କୋଶ୍ଚିନ୍ ଦେଇଛି ପ୍ରାକ୍ଟିସ୍ ପାଇଁ, 9ଟା କରିଛି, ଗୋଟେ କରିନି, ସାଙ୍ଗେ ସାଙ୍ଗେ ଗୁରୁଜୀ ଫୋନ୍ କରିବେ ବାବାଙ୍କୁ। କାହାକୁ ଫୋନ୍ ନ ହଉ, ମୋର ଆଗ ଫୋନରେ ହାତ ମାରିଲା ମାନେ ମୋ କାନ୍ଦ ଆଖିରେ ଲୁହ ଧର ବାହାରି ପଡିଥିବ। ଗୁରୁଜୀ ବାବାଙ୍କୁ ଫୋନ୍ କରିଦେବେ। ଗୋଟେ ଥର ମୋର ଗୁରୁଜୀ ଗୋଟିଏ ଥର ଫୋନ୍ କରିଛନ୍ତି, ବାବା ମତେ କିଛି କହି ବି ନଥିଲେ, କିନ୍ତୁ ସେଇଥିରେ ଗୋଟିଏ ଥର ଫୋନ୍ କଲେ ତାପରେ।